ବୃହସ୍ପତି ଧନୁ ରାଶିରେ ସୂର୍ଯ୍ୟଙ୍କ ଗମନାଗମନ ଦ୍ୱାରା ଖର ମାସ ଆରମ୍ଭ ହୋଇଥାଏ, ଯାହା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରହିଥାଏ। ଏହି ସମୟରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଯେପରି ବିବାହ ଉତ୍ସବ କରିବା ଅନୁଚିତ, କାରଣ ଖର ମାସକୁ ଅଶୁଭ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଖର ମାସର ପୌରାଣିକ କଥା ବିଷୟରେ। ପୁରାଣ ଅନୁଯାୟୀ ଥରେ ସୂର୍ଯ୍ୟ ଭଗବାନ ସାତୋଟି ଘୋଡ଼ାର ରଥରେ ବ୍ରହ୍ମାଣ୍ଡ ପରିକ୍ରମା କରୁଥିଲେ। ତାପରେ ତାଙ୍କ ରଥରେ ଥିବା ଘୋଡ଼ାମାନେ କ୍ରମାଗତ ଚାଲିବା ହେତୁ ବହୁତ କ୍ଳାନ୍ତ ହୋଇଯାଇଥିଲେ ଏବଂ ସମସ୍ତ ଘୋଡ଼ା ଶୋଷରେ ବ୍ୟାକୁଳ ହେଉଥିଲେ। ଘୋଡ଼ାମାନଙ୍କର ଏହି ଅବସ୍ଥା ଦେଖି ସୂର୍ଯ୍ୟ ଭଗବାନ ବହୁତ ଦୁଃଖିତ ହୋଇପଡ଼ିଥିଲେ ଏବଂ ଚିନ୍ତା କରିବାକୁ ଲାଗିଲେ। ବାଟରେ ସେ ଏକ ପୋଖରୀ ଦେଖିଲେ, ଯେଉଁଠାରେ ଦୁଇଟି ଖର ଯଥା ଗଧ ଛିଡ଼ା ହୋଇଥିଲେ। ସୂର୍ଯ୍ୟନାରାୟଣ ଶୋଷରେ ବ୍ୟାକୁଳ ହେଉଥିବା ଘୋଡ଼ାକୁ ମୁକ୍ତ କରିବା ପାଇଁ ସେମାନଙ୍କୁ ଖୋଲିଦେଇ ଦୁଇଟି ଗଧଙ୍କୁ ରଥରେ ବାନ୍ଧି ଦେଇଥିଲେ। କିନ୍ତୁ ଗଧର ବେଗ ଧୀର ହେବାରୁ ରଥର ଗତି ମଧ୍ୟ ମନ୍ଥର ହୋଇଯାଇଥିଲା। ତଥାପି ସେ କୌଣସି ପ୍ରକାରେ ଗୋଟିଏ ମାସ ଚକ୍ର ସମାପ୍ତ କରିଥିଲେ। ଏହି କାରଣରୁ ଏହି ମାସକୁ ଖର ମାସ ନାମରେ ରଖାଯାଇଛି। ଏହି ପ୍ରକାରରେ ପୁରା ପୌଷ ମାସରେ ଗଧ ନିଜର ଧୀର ଗତି ଭ୍ରମଣ କରନ୍ତି ଏବଂ ଏହି ମାସରେ ସୂର୍ଯ୍ୟଙ୍କର ତୀବ୍ରତା ମଧ୍ୟ ବହୁତ ଦୁର୍ବଳ ହୋଇପଡ଼ିଥାଏ। ପୌଷ ମାସରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କର ପ୍ରଭାବ ଦୁର୍ବଳ ହୋଇଯାଇଥାଏ। ସନାତନ ଧର୍ମ ଅନୁଯାୟୀ ସୂର୍ଯ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ କାରକ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ସୂର୍ଯ୍ୟଙ୍କ ଦୁର୍ବଳ ସ୍ଥିତିକୁ ଅଶୁଭ ବିବେଚନା କରାଯାଏ। ଏଥିପାଇଁ ଖର ମାସରେ କୌଣସି ପ୍ରକାରର ଶୁଭ କାମ ନିଷେଧ କରାଯାଏ।